ଆଗରେ ଯେଉଁ ଉଆସଟା ଦେଖୁଛ ନା, ସେଇଟା ଏଇଟା ଆମର। ଆଉ ମୋ ବାହାଘର ହେବାକୁ ଯାଉଛି। ଆଉ ଇଏ ମୋ ଭାବି ସ୍ତ୍ରୀଙ୍କ ଭଉଣୀ। ତମେ ଯଦି କିଛି ନ ଭାବିବ ତାହେଲେ ଉଆସ ଭିତରକୁ ଆସ, ହାତ ମୁହଁ ଧୋଇପାରିବ ତମେ।
ହଉ।
ଆସ।
ଆପଣ ଠିକ୍ ଅଛନ୍ତି ନା?
ହଁ ଆଜ୍ଞା, ଠିକ୍ ଅଛି ମୁଁ।
ଯେ ଗାଡ଼ି ଚଲାଉଥିଲା ନା, ସେ ଗୋଟେ ଏକ ନମ୍ବରର ବଦମାସ। ଶାନ୍ତିରେ ବସିବନି, ପୁଣି ଆପଣଙ୍କ ପିଛା କରିବ।
ମୋ ପିଛା କରିବ? କାହିଁକି?
କାହିଁକି ନା ସେ ଚାହୁଁଛି ଆପଣ ଜୀବନ ବାବୁଙ୍କୁ କିଡନୀ ନ ଦିଅନ୍ତୁ।
ଏବେ ଯିଏ ମୋ ଜୀବନ ବଞ୍ଚେଇଲେ ତାଙ୍କର କିଡନୀ ଦରକାର?
ହଁ।
ଭାଗ୍ୟର ଖେଳକୁ ଦେଖ। ମୁଁ ତ ଏବେ ଭାବି ଭାବି ଆସୁଥିଲି ଯେ ମୁଁ ଗୋଟେ ଅଜଣା ମଣିଷକୁ କେମିତି କିଡନୀ ଦେବି। ହେଲେ ଏବେ ମୋର କର୍ତ୍ତବ୍ୟ ହେଉଛି ମୁଁ ତାଙ୍କ ଜୀବନ ବଞ୍ଚେଇବି। ଆଉ ଏମିତିରେ ବି ସ୍ମରଣ ଶକ୍ତି ହରାଇବା ପରେ ଏ ଦୁନିଆରେ ମୋର କେହି ବି ନାହାନ୍ତି। ସେ ମୋତେ ଭାଇ କହିଛନ୍ତି, ମୁଁ ତାଙ୍କୁ କିଡନୀ ନିଶ୍ଚୟ ଦେବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କୁ ଦେଖିନା ମୋର ଜଣେ ନିଜ ଲୋକ ମନେ ପଡ଼ିଗଲେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।